Hello students, welcome to our online class. ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟ ଜ୍ୟାମିତିରେ ମୌଳିକ ଧାରଣାର କୋଣମାନଙ୍କ ସମ୍ବନ୍ଧରେ ଆଲୋଚନା କରିବା। ପିଲାମାନେ, ପଢ଼ିବା ଆଗରୁ ଏହି ଅଧ୍ୟାୟର ଟିକେ ପୂର୍ବ ପାଠକୁ ମନେ ପକାଇବା। ପୂର୍ବ ପାଠରେ ତୁମେମାନେ କୋଣର ଧାରଣା, କୋଣର ଶୀର୍ଷବିନ୍ଦୁ ଓ ନାମକରଣ, କୋଣର ଅନ୍ତସ୍ଥ ଓ ବହିସ୍ଥ ବିନ୍ଦୁ ଏବଂ କୋଣ ଶବ୍ଦର ସାଙ୍କେତିକ ଚିହ୍ନ ଉପରେ କିଛି ଧାରଣା ଥିବ। ଆଜିର ପାଠ୍ୟ ଆଲୋଚନାରେ ଆମେ ସନ୍ନିହିତ କୋଣ ଏବଂ ସରଳରୈଖିକ ଯୋଡ଼ି ବିଷୟରେ ଆଲୋଚନା କରିବା। ତେଣୁ ପିଲାମାନେ, ପ୍ରଥମେ ଦେଖିବା ଯେ ଗୋଟିଏ ଶୀର୍ଷବିନ୍ଦୁରୁ ଏକାଧିକ କୋଣମାନଙ୍କର କେତେକ ଉଦାହରଣ। ଏଇଠି ଗୋଟିଏ ଶୀର୍ଷବିନ୍ଦୁ ନେଇଛି ଓ। ଏଇ ଓ ଶୀର୍ଷବିନ୍ଦୁରୁ ଓ ଏ ରଶ୍ମି, ଓ ବି ରଶ୍ମି, ଓ ସି ରଶ୍ମି ଏବଂ ଓ ଡି ରଶ୍ମି ନେଇଛି। ଏଇ ଓ ଡି ଏତିକି ଏଇ ରଶ୍ମିରେ ପ୍ରଥମ ତିନୋଟି କୋଣ ଉତ୍ପନ୍ନ ହେଇଛି: ପ୍ରଥମ କୋଣ, ଦ୍ୱିତୀୟ କୋଣ, ତୃତୀୟ କୋଣ। ସେହିପରି ଆମେ ଅନେକ ରଶ୍ମି ନେଇକରି ମଧ୍ୟ ଆମେ ବହୁତ କୋଣ ନେଇପାରିବା। ଅର୍ଥାତ୍ ଏଠାରେ ଗୋଟିଏ ବିନ୍ଦୁରୁ ତିନୋଟି କୋଣ ସୃଷ୍ଟି ହୋଇଛି। ଏହିପରି ଆମେ ତିନୋଟି କୋଣରୁ ଅଧିକ କୋଣ ନେଇପାରିବା। ଏଥିରୁ ଆମେ ଜାଣିଲେ ଯେ ଗୋଟିଏ ବିନ୍ଦୁ ଦେଇ ତିନୋଟି ବା ଅଧିକ ସଂଖ୍ୟକ କୋଣ ଉତ୍ପନ୍ନ ହେଉଥିଲେ ସେଗୁଡ଼ିକୁ ଏକ ଶୀର୍ଷବିନ୍ଦୁଗାମୀ କୋଣ କୁହାଯାଏ। ବର୍ତ୍ତମାନ ପିଲାମାନେ, ଆମେ ସନ୍ନିହିତ କୋଣ ବିଷୟରେ ପଢିବା। ତେବେ ଏହି କଳାପଟାକୁ ଲକ୍ଷ୍ୟ କର। ଏହି ଚିତ୍ରରେ ଏ ବି ସି କୋଣ ଏବଂ ସି ବି ଡି କୋଣର ଶୀର୍ଷବିନ୍ଦୁ କିଏ? ଶୀର୍ଷବିନ୍ଦୁ ହେଲା ବି। ଏବେ ଆମେ ସାଧାରଣ ବାହୁ କଥା ଜାଣିବା। ସି ବି ଡି କୋଣରେ ବାହୁ ଗୁଡ଼ିକ କିଏ କହିଲ? ଏଠାରେ ବାହୁ ଗୁଡ଼ିକ ହେଲା ସି ବି ସି ଏବଂ ବି ଡି। ସେହିପରି ଏ ବି ସି କୋଣରେ ବାହୁ ଗୁଡ଼ିକ କିଏ? ବି ସି ବାହୁ ଏବଂ ବି ଏ ବାହୁ। ତେବେ ଉଭୟ କୋଣର କେଉଁ ବାହୁଟି ରହିଲା? ବି ସି ବାହୁ ରହିଲା ଓ ଉଭୟ ଦୁଇଟି କୋଣ ସାଧାରଣ ବାହୁ। ଏଇ ଉଭୟ ଦୁଇଟି କୋଣର ବି ସି ହେଉଛି ଏହାର ସାଧାରଣ ବାହୁ। ସେହିପରି ପିଲାମାନେ, ସି ବି ଡି କୋଣ ଏବଂ ଏ ବି ଡି କୋଣ, ଏଇ କୋଣ, ଏହାର ସାଧାରଣ ବାହୁ ହେଲା ବି ଡି। କାରଣ ବି ଡି ବାହୁ ନଥିଲେ ସି ବି ଡି କୋଣ, ଏଇ କୋଣ ଏବଂ ଏ ବି ଡି କୋଣ, ଏଇ କୋଣ ହୋଇପାରିବ ନାହିଁ। ପିଲାମାନେ, ସି ବି ଡି କୋଣ ଏବଂ ଏ ବି ଡି କୋଣ, ଏଇ କୋଣ ମଧ୍ୟରେ ବି ଡି ହେଉଛି ଏହାର ସାଧାରଣ ବାହୁ ଏବଂ ବି ହେଉଛି ସାଧାରଣ ଶୀର୍ଷବିନ୍ଦୁ। ତେଣୁ ଯଦି ବି ଡି ବାହୁ ନଥାନ୍ତା, ତେବେ ସି ବି ଡି ବାହୁ, ସି ବି ଡି କୋଣ ଏବଂ ଏ ବି ଡି କୋଣ ସୃଷ୍ଟି ହୋଇପାରିନଥାନ୍ତା। ଆସ ପିଲାମାନେ, ସାଧାରଣର ଅର୍ଥ ଏଠି ବୁଝିବା। ସାଧାରଣର ଅର୍ଥ ବୁଝିବା ପାଇଁ ତୁମ ପାଇଁ ଗୋଟିଏ ଘରର ଚିତ୍ର ଆଣିଛି। ଏଠାରେ ଏଇ ଘରେ କଣ ଲକ୍ଷ୍ୟ କରୁଛ? ଏଇଠି ଦୁଇଟା ରୁମ୍ ଅଛି। ଏଇ ଦୁଇଟା ରୁମ୍ ମଝିରେ ଗୋଟିଏ କାନ୍ଥ ଅଛି। ଏହି କାନ୍ଥ ମଝିରେ ଯଦି ନଥାନ୍ତା, କଣ ହେଇଥାନ୍ତା ନା ଗୋଟିଏ ରୁମ୍ ହିଁ ରହିଥାନ୍ତା। ତେଣୁ ଦୁଇଟା ରୁମ୍ ହବା ପାଇଁ ଗୋଟିଏ ମଝିରେ ଗୋଟିଏ କାନ୍ଥ ଅଛି। ଏହାକୁ ସେଥିପାଇଁ ସାଧାରଣ କାନ୍ଥ ବୋଲି କୁହାଗଲା। ସେହିପରି ଏ ବି ସି କୋଣ ଏବଂ ସି ବି ଡି କୋଣର ଏଠାରେ ସାଧାରଣ ବାହୁ ହେଲା ବି ସି। ବି ସି ବାହୁର ବିପରୀତ ପାର୍ଶ୍ୱରେ ଥିବା ଏ ବି ସି କୋଣ ଏବଂ ସି ବି ଡି କୋଣ ଦ୍ୱୟର ଅନ୍ତର୍ଦେଶ ଅବସ୍ଥିତ। ଏହି କୋଣ ଦ୍ୱୟ ଅନ୍ତର୍ଦେଶରେ କୌଣସି ସାଧାରଣ ଅଂଶ ଅଛି କି? କୌଣସି ସାଧାରଣ ଅଂଶ ନାହିଁ। ଏଠାରୁ ଆମେ ଲକ୍ଷ୍ୟ କଲେ ଯେ ଉଭୟ ଦୁଇଟି କୋଣର ଶୀର୍ଷବିନ୍ଦୁ ହେଲା ବି, କୋଣ ଦୁଇଟିର ସାଧାରଣ ବାହୁ ହେଲା ବି ସି। ଆଉ ବି ସି କୋଣ, ବି ସି ବାହୁର ବିପରୀତ ପାର୍ଶ୍ୱରେ କୋଣଦ୍ୱୟ ଅନ୍ତର୍ଦେଶରେ ଅବସ୍ଥିତ। କୋଣ ଦୁଇଟିର ଅନ୍ତର୍ଦେଶରେ କୌଣସି ସାଧାରଣ ଅଂଶ ନାହିଁ। ଏଥିରୁ ସନ୍ନିହିତ କୋଣର ସଂଜ୍ଞା ନିରୂପଣ କଲେ ଯେ ଗୋଟିଏ ସମତଳରେ ଥିବା ଦୁଇଟି କୋଣ ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ, ଗୋଟିଏ ସାଧାରଣ ବାହୁ ଏବଂ ସେମାନଙ୍କର ଅନ୍ତର୍ଦେଶ ଦ୍ୱୟ କୌଣସି ସାଧାରଣ ଅଂଶ ନଥିଲେ ସେହି କୋଣ ଦ୍ୱୟକୁ ସନ୍ନିହିତ କୋଣ କୁହାଯାଏ। ତାହେଲେ ଏ ବି ସି କୋଣ ଓ ସି ବି ଡି କୋଣ ଦ୍ୱୟ ଏଠାରେ ପରସ୍ପର ସନ୍ନିହିତ କୋଣ। ଏବେ ପିଲାମାନେ, ସନ୍ନିହିତ କୋଣର ସଂଜ୍ଞାକୁ ଆମେ ଖାତାରେ ନୋଟ କରିନେବା। ଗୋଟିଏ ସମତଳରେ ଥିବା ଦୁଇଟି କୋଣର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ, ଗୋଟିଏ ସାଧାରଣ ବାହୁ ଥିଲେ ଏବଂ ସେମାନେ ଏମାନଙ୍କର ଅନ୍ତର୍ଦେଶ ଦ୍ୱୟର କୌଣସି ସାଧାରଣ ଅଂଶ ନଥିଲେ ସେହି କୋଣ ଦ୍ୱୟକୁ ସନ୍ନିହିତ କୋଣ କୁହାଯାଏ। ଏହି ଚିତ୍ରରେ ABC ଏହି କୋଣ ଏବଂ CBD କୋଣ, ଏହି କୋଣ ଦ୍ୱୟ ପରସ୍ପର ସନ୍ନିହିତ କୋଣ। ଏବେ ପିଲାମାନେ, ଆମେ ସରଳରୈଖିକ ଯୋଡ଼ି ବିଷୟରେ ପଢିବା। ସରଳରୈଖିକ ଯୋଡ଼ି ବିଷୟରେ ପଢିବା ପୂର୍ବରୁ ଏହି ଚିତ୍ରରେ ଦେଖ। ଏହି ଚିତ୍ରରେ କଣ ଦେଖୁଛ? ଦୁଇଟି କୋଣ ଦେଖୁଛ। ତାହେଲେ ଦୁଇଟି କୋଣ କିଏ କିଏ? DAC କୋଣ ଏବଂ CAB କୋଣ। ଏହି କୋଣ ଦୁଇଟାରେ ସାଧାରଣ ବାହୁ କିଏ? AC ହେଉଛି ଏହାର ସାଧାରଣ ବାହୁ। ଆଉ ଶୀର୍ଷବିନ୍ଦୁ କିଏ? ଏଠାରେ ଏ ହେଉଛି ଶୀର୍ଷବିନ୍ଦୁ। ଏହା ଛଡା ଆଉ କଣ ଦେଖୁଛ? ଏହା ଛଡା AB ବାହୁ ଏବଂ AD ବାହୁ ଦେଖୁଛେ। ତାହେଲେ ଏହା AD ଏବଂ AB ବାହୁ ଗୋଟିଏ ସମତଳରେ ଏବଂ ଗୋଟିଏ ସରଳରେଖାରେ ଅବସ୍ଥିତ ଥିବାରୁ ଏହାକୁ ଆମେ ସରଳରୈଖିକ ଯୋଡ଼ି କହିବା। ଏହାକୁ ପିଲେ, ଏହାର ଗୋଟିଏ ବାହୁ ଥିବାରୁ, ସାଧାରଣ ବାହୁ ଥିବାରୁ ଏହାକୁ ଆମେ ସନ୍ନିହିତ କୋଣ ମଧ୍ୟ କହିବା। ପିଲେ, AD ଏବଂ AB ଗୋଟିଏ ସରଳରେଖାରେ ଅବସ୍ଥିତ ଥିବାରୁ ଏହି କୋଣ ଦ୍ୱୟର DAC କୋଣ ଏବଂ CAB କୋଣ, ଏହି କୋଣ ଦ୍ୱୟର ସମଷ୍ଟି ସର୍ବଦା 180 ଡିଗ୍ରୀ ହେବ। ପିଲାମାନେ, ଆମେ ସରଳରୈଖିକ ଯୋଡ଼ି ବିଷୟରେ ଜାଣିଲେ। ସରଳରୈଖିକ ଯୋଡ଼ି କାହାକୁ କୁହାଯାଏ, ଏବେ ତୁମ ତୁମ କପିରେ ଏହାକୁ ନୋଟ କରିନିଅ। ଏକ ସମତଳରେ ଅବସ୍ଥିତ ସନ୍ନିହିତ କୋଣ ଯୋଡ଼ି ଏକ ସରଳରେଖା ଉପରେ ଅବସ୍ଥିତ ହୋଇଥିଲେ ସେହି କୋଣ ଦୁଇଟିକୁ ସରଳରୈଖିକ ଯୋଡ଼ି କୁହାଯାଏ। ଏହି ଚିତ୍ରରେ CAD କୋଣ ଏ କୋଣ ଏବଂ CAB କୋଣ, ଏହି କୋଣ ଦ୍ୱୟ ପରସ୍ପର ସରଳରୈଖିକ ଯୋଡ଼ି। ପିଲାମାନେ, ଆମେ ଏବେ ସନ୍ନିହିତ କୋଣ ଏବଂ ସରଳ ଯୋଡ଼ି ବିଷୟରେ ପଢ଼ିଲେ। ତେବେ ଏହା ସମ୍ବନ୍ଧୀୟ ଆମେ କେତେକ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ମୋର ପ୍ରଥମ କୋଶ୍ଚିନ୍ ହେଲା, ସନ୍ନିହିତ କୋଣ ମଧ୍ୟରେ ଗୋଟିଏ ସାଧାରଣ ଡ୍ୟାସ୍ ଓ ଗୋଟିଏ ସାଧାରଣ ଡ୍ୟାସ୍ ଥାଏ। ଏହାର ଉତ୍ତର ହେଲା, ସନ୍ନିହିତ କୋଣ ମଧ୍ୟରେ ଗୋଟିଏ ସାଧାରଣ ବାହୁ ଥାଏ ଓ ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଥାଏ। ଦ୍ୱିତୀୟ କୋଶ୍ଚିନ୍ ହେଲା, ଏହି ଚିତ୍ରରେ ଡ୍ୟାସ୍ କୋଣ ଓ ଡ୍ୟାସ୍ କୋଣ ଦ୍ୱୟ ସନ୍ନିହିତ ନା EFG କୋଣ ଏବଂ GFS କୋଣ ଦ୍ୱୟ ସନ୍ନିହିତ କୋଣ ଏବଂ ଏଠାରେ ଡ୍ୟାସ୍ ସାଧାରଣ ଶୀର୍ଷବିନ୍ଦୁ ଓ ଡ୍ୟାସ୍ ସାଧାରଣ ବାହୁ। ଏଠାରେ ହେଲା ଏଫ୍ ହେଉଛି ଏହାର ସାଧାରଣ ଶୀର୍ଷବିନ୍ଦୁ ଏବଂ FG ହେଉଛି ଏହାର ସାଧାରଣ ବାହୁ। ଥାର୍ଡ କୋଶ୍ଚିନ୍ରେ ସରଳରୈଖିକ ଯୋଡ଼ିରେ ଡ୍ୟାସ୍ଟି ପରସ୍ପର ବିପରୀତ ରଶ୍ମି ଥାଏ। ଦୁଇଟି ପରସ୍ପର ବିପରୀତ ରଶ୍ମି ଥାଏ। ଫୋର୍ଥ କୋଶ୍ଚିନ୍ରେ କ'ଣ ଦେଇଛି ନା, ସରଳରୈଖିକ ଯୋଡ଼ି କିଏ? ଚିତ୍ର ଦେଖି କୁହ। ଏହି ଚିତ୍ରରେ ସରଳରୈଖିକ ଯୋଡ଼ି କିଏ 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 ନା PQR ଏବଂ PQS। 5 number କୋଶ୍ଚିନ୍ରେ କ'ଣ ଦେଇଛି ନା, ସରଳରୈଖିକ ଯୋଡ଼ିରେ କୋଣ ଦୁଇଟିର ପରିମାଣର ସମଷ୍ଟି କେତେ? ନା ସରଳରୈଖିକ ଯୋଡ଼ିରେ କୋଣ ଦୁଇଟିର ପରିମାଣର ସମଷ୍ଟି 180 ଡିଗ୍ରୀ। 6 ନମ୍ବର କୋଶ୍ଚିନ୍ ହେଲା, ସରଳରୈଖିକ ଯୋଡ଼ିରେ ଗୋଟିଏ କୋଣର ପରିମାଣ 70 ଡିଗ୍ରୀ ହେଲେ ଅନ୍ୟ କୋଣଟିର ପରିମାଣ କେତେ? ତାହେଲେ ସରଳରୈଖିକ ଯୋଡ଼ି କୋଣ ଦୁଇଟିର ପରିମାଣର ସମଷ୍ଟି 180 ଡିଗ୍ରୀ ହେଲେ। 4 ନମ୍ବର କୋଶ୍ଚିନ୍ ଦେଖ, ଏହି ଚିତ୍ରରେ ସରଳରୈଖିକ ଯୋଡ଼ି କିଏ? PQR କୋଣ ଏବଂ କ୍ୟୁ।
ପାର୍ଶ୍ୱସ୍ଥ ଚିତ୍ରରେ, ହଁ, କୁହ।
ଚତୁର୍ଥ କୋଶ୍ଚିନ୍ରେ କ'ଣ ଦେଇଛି ନା, ସରଳରୈଖିକ ଯୋଡ଼ି କିଏ? ଚିତ୍ର ଦେଖି କୁହ। ଏଇ ଚିତ୍ରରେ ସରଳରୈଖିକ ଯୋଡ଼ି କିଏ ଦେଖ, PQR କୋଣ ଏବଂ PQS କୋଣ। ତାହେଲେ PQR କୋଣ ଏବଂ PQS କୋଣ ଦ୍ୱୟ ହେଉଛି ସରଳରୈଖିକ ଯୋଡ଼ି ଚିତ୍ର। 5 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା, ସରଳରୈଖିକ ଯୋଡ଼ିରେ କୋଣ ଦୁଇଟିର ପରିମାଣର ସମଷ୍ଟି କେତେ? ତାହେଲେ ସରଳରୈଖିକ ଯୋଡ଼ି କୋଣରେ କୋଣ ଦୁଇଟିର ପରିମାଣର ସମଷ୍ଟି 180 ଡିଗ୍ରୀ। ଷଷ୍ଠ କୋଶ୍ଚିନ୍ ହେଲା, ସରଳରୈଖିକ ଯୋଡ଼ିରେ ଗୋଟିଏ କୋଣର ପରିମାଣ 70 ଡିଗ୍ରୀ ହେଲେ ଅନ୍ୟ କୋଣଟିର ପରିମାଣ କେତେ? ତାହେଲେ ସରଳରୈଖିକ ଯୋଡ଼ିରେ ଗୋଟିଏ କୋଣର ପରିମାଣ 70 ଡିଗ୍ରୀ ହେଲେ ଅନ୍ୟ କୋଣଟିର ପରିମାଣ ହେଲା 110 ଡିଗ୍ରୀ। 7 ନମ୍ବର କୋଶ୍ଚିନ୍ରେ ସରଳରୈଖିକ ଯୋଡ଼ିରେ ଗୋଟିଏ କୋଣର ପରିମାଣ 120 ଡିଗ୍ରୀ ହେଲେ ଅନ୍ୟ କୋଣଟିର ପରିମାଣ କେତେ? ସେହିପରି ସରଳରୈଖିକ ଯୋଡ଼ିରେ ଗୋଟିଏ କୋଣର ପରିମାଣ 120 ଡିଗ୍ରୀ ହେଲେ ଅନ୍ୟ କୋଣଟିର ପରିମାଣ 60 ଡିଗ୍ରୀ ହେବ। 8 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା, ଦୁଇଟି ପରସ୍ପର ସନ୍ନିହିତ କୋଣଦ୍ୱୟ ମଧ୍ୟରେ ସାଧାରଣ ଶୀର୍ଷବିନ୍ଦୁ ଓ ସାଧାରଣ ବାହୁ ବ୍ୟତୀତ ଅନ୍ୟ କିଛି ସାଧାରଣ ଅଂଶ ଥାଏ କି? ତାହେଲେ ଦୁଇଟି ପରସ୍ପର ସନ୍ନିହିତ କୋଣଦ୍ୱୟ ମଧ୍ୟରେ ସାଧାରଣ ଶୀର୍ଷବିନ୍ଦୁ ଓ ସାଧାରଣ ବାହୁ ବ୍ୟତୀତ ଅନ୍ୟ କିଛି ସାଧାରଣ ଅଂଶ ନଥାଏ। 9 ନମ୍ବର କୋଶ୍ଚିନ୍ରେ କ'ଣ ଆସିଲା ନା, ସରଳରୈଖିକ ଯୋଡ଼ି ଦ୍ୱୟକୁ ସନ୍ନିହିତ କୋଣ ଯୋଡ଼ି କହିପାରିବା କି? ହଁ, ଆମେ ସରଳରୈଖିକ ଯୋଡ଼ି ଦ୍ୱୟକୁ ସନ୍ନିହିତ କୋଣ ଯୋଡ଼ି କହିପାରିବା। ଶେଷ କୋଶ୍ଚିନ୍ରେ କ'ଣ ଥିଲା ବା ଦଶମ କୋଶ୍ଚିନ୍ରେ, ସରଳରୈଖିକ ଯୋଡ଼ିକୁ ଆଉ କେଉଁ ଯୋଡ଼ି କହିପାରିବା? ଆମେ ସରଳରୈଖିକ ଯୋଡ଼ିକୁ ସରଳ ଯୋଡ଼ି ମଧ୍ୟ କହିପାରିବା। ପିଲାମାନେ, ଆଜି ଆମେ ସନ୍ନିହିତ କୋଣ ଓ ସରଳରୈଖିକ ଯୋଡ଼ି ବିଷୟରେ ପଢ଼ିଲେ। ଏ ସମ୍ବନ୍ଧୀୟ କେତେକ ପ୍ରଶ୍ନର ଉତ୍ତର ଆଲୋଚନା କଲେ। ଆଶା କରୁଛି ଆଜିର ପାଠଟିକୁ ତୁମେ ଭଲ ଭାବରେ ବୁଝିପାରିଥିବ। ଏହିପରି କେତେକ ପ୍ରଶ୍ନ ତୁମ ପାଖକୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଯିବ। ତେବେ ଆଜିର କ୍ଲାସକୁ ଏଇଠି ରଖିବା। Thank you.